ସମାଜ ପାଇଁ ଗାନ୍ଧିଜୀଙ୍କର ଅବଦାନ ଚିରସ୍ମରଣୀୟ। ସତ୍ୟ, ଅହିଂସା ଓ ସ୍ୱାଧୀନତାର ଆଗଧାଡ଼ିର ନାୟକ ଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସେଥିପାଇଁ ସେ କେବଳ ଭାରତ ନୁହେଁ, ସମଗ୍ର ପୃଥିବୀରେ ତାଙ୍କ ପରି ବ୍ୟକ୍ତିତ୍ୱ ବର୍ଷ ବର୍ଷ ଧରି ଦୁର୍ଲଭ। ଭାରତର ଜନତା ସେଥିପାଇଁ ଗାନ୍ଧିଜୀଙ୍କୁ ଜାତିର ଜନକ ଭାବରେ ସମ୍ମାନ ଦେଉଛନ୍ତି ଓ ଦେଉଥିବେ। ମାହାଙ୍ଗାରେ 2 ଦିନ ପାଇଁ ମହାତ୍ମା ଗାନ୍ଧୀ ଗସ୍ତ କରିଥିବାରୁ ମାହାଙ୍ଗା ପାଇଁ ଗର୍ବ ଗୌରବ। ପ୍ରତିବର୍ଷ ଭଳି ଏବର୍ଷ ବି ପାଳି ଆସୁଛି ଅକ୍ଟୋବର 2 ତାରିଖରେ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମାହାଙ୍ଗାର ଜନପ୍ରିୟ ବିଧାୟକ ପ୍ରତାପ ଜେନା ଭେଡ଼ା ଗ୍ରାମରେ ରହିଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଜନସମ୍ପର୍କ ପଦଯାତ୍ରାରେ ଆସି ଯଶରାଜପୁର ଗ୍ରାମ ଦେଇ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମରେ ପହଞ୍ଚିଥିଲେ। ଏହି ଅବସରରେ ପ୍ରତାପ ଜେନାଙ୍କ ଉଦ୍ୟମରେ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ ପରିସରରେ ବ୍ରୋଞ୍ଚରେ ନିର୍ମିତ ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଗାନ୍ଧିଜୀ ବୈରୀ ଷ୍ଟେସନରେ ଓହ୍ଲାଇ ପଦଯାତ୍ରାରେ ଆସି କଇଥା ଚମ୍ପାପୁରରେ ପହଞ୍ଚିଥିଲେ ଓ ସେଠାରେ ରହି ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ ଓ ଶେଷ ଦିନ ପଦଯାତ୍ରାରେ ଆସି ଗେଙ୍ଗୁଟି ନଦୀ ପାର ହୋଇ ଭେଡ଼ା ଗ୍ରାମରେ ପହଞ୍ଚିଥିଲେ। ଏହା ଗାନ୍ଧିଜୀଙ୍କର ମାହାଙ୍ଗାରେ 2 ଦିନ ଧରି କାର୍ଯ୍ୟକ୍ରମ ଥିଲା। ମାହାଙ୍ଗାରେ ଏଭଳି ମହତ୍ତ୍ୱ କାର୍ଯ୍ୟକ୍ରମ ପାଇଁ ପ୍ରତାପ ଜେନାଙ୍କୁ ମାହାଙ୍ଗାବାସୀ କୃତଜ୍ଞତା ଜଣାଇବା ସହ ଉଚ୍ଚ ପ୍ରଶଂସା କରିଛନ୍ତି। ମାହାଙ୍ଗାର ବିକାଶକୁ ବିରୋଧୀ ଯେତେ ବିରୋଧ କଲେ ବି ବିକାଶ ଆଗରେ ତାହା କମ୍ ହେବ, ଚର୍ଚ୍ଚା ଜୋର ଧରିଛି।
ଆଜି ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନରେ ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଆମେ ଜନସମ୍ପର୍କ ପଦଯାତ୍ରା କରିଥାଉ। ଏଇ ବର୍ଷ ଯେତେବେଳେ ଜନସମ୍ପର୍କ ପଦଯାତ୍ରା ଆମେ ଆଜି କରିଛୁ ଭେଡ଼ାରୁ ନେଇକି କଇଥା ଗାନ୍ଧୀ ଶିକ୍ଷାଶ୍ରମ ପର୍ଯ୍ୟନ୍ତ, ଠିକ୍ ସେତିକି ବେଳେ ମଧ୍ୟ ଆମେ ଗାନ୍ଧୀ ଶିକ୍ଷାଶ୍ରମ, ଯେଉଁଠିକି 1934 ମସିହା ମେ 22 ତାରିଖ ଦିନ ବୈରୀ ରେଲୱେ ଷ୍ଟେସନରୁ ଗାନ୍ଧୀ ପଦଯାତ୍ରା କରିକି ଆସିକି ଏଠି ରାତ୍ରିଯାପନ କରିଥିଲେ। ତାପରେ ଏଠୁ ଯାଇକି ଭେଡ଼ାରେ ଚୌଧୁରୀ ପରିବାରଙ୍କ ଘରେ ଗୋଟିଏ ଦିନ ରାତ୍ରିଯାପନ କରିଥିଲେ। ତା ସହିତ ଆମରି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକରେ, ଯେଉଁଟା ବଡ଼ଖିରି ପଞ୍ଚାୟତ ବର୍ତ୍ତମାନ କୁହାଯାଉଛି, ସେଠି ପଣସ ପଡ଼ିଆରେ ମଧ୍ୟ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଗେଙ୍ଗୁଟି ନଦୀ ପଠାରେ ମଧ୍ୟ ଉଦ୍ବୋଧନ ଦେଇଥିଲେ। ଏମିତି ଅନେକ ସ୍ମୃତି ଆଉ ଅନେକ ଇତିହାସ ଗାନ୍ଧୀଙ୍କୁ ନେଇକି ମାହାଙ୍ଗା ସହିତ ରହିଛି। ସେ ସମସ୍ତ ସ୍ମୃତିକୁ ଜାଗରଣ କରିବା ପାଇଁ ଆଜି ଆମେ ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସ୍ମୃତି ରକ୍ଷା କରିବା ପାଇଁ ଏ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚିତ କରିବା ସହିତ ଆମେ ଏ ଗାନ୍ଧୀ ପାର୍କକୁ ମଧ୍ୟ ଏ ଗାନ୍ଧୀ ଶିକ୍ଷାଶ୍ରମରେ ଆଜି କରିଛୁ, ଯାହାକି ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ ସେ ନୂତନ ପିଢ଼ିଙ୍କୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ ଏବଂ ଆମ ପିଲାମାନେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ନିଜକୁ ଗଢ଼ି ତୋଳି ଉଠିବେ। ଅନୁରୋଧ ରକ୍ଷା କରିକି ଯଦି ମହାତ୍ମା ଗାନ୍ଧୀ ଏଠିକି ନ ଆସିଥାନ୍ତେ, ତାହେଲେ ସ୍ମୃତି କେବେ ହେଲେ ବି ଜାଗୃତ ହେଇନଥାନ୍ତା। ମାହାଙ୍ଗା ଆଉ ମହାତ୍ମା ଗାନ୍ଧୀ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।